ଇଏ ହେଉଛି ରୀମା, ବୟସ 11 ବର୍ଷ। କରୋନା କରିଦେଇଛି ତାକୁ ଏକୁଟିଆ। ଏଇ ଭଙ୍ଗା କୁଡ଼ିଆରେ ସେ କାଟୁଛି ଦିନ। ଯେତେବେଳେ ଯିଏ ଯାହା ଦେଲା ତାକୁ ରୋଷେଇ କରି ଖାଉଛି, ନ ମିଳିଲେ ଉପାସ ଶୋଇପଡ଼ୁଛି। ପାଠପଢ଼ା ଖେଳକୁଦ ବୟସରେ ନିଜ ପାଇଁ ଖାଦ୍ୟ ଖୋଜିବାରେ ତାର ଯାଉଛି ଦିନ। ବାପା ମା ତାର ଯାଇଥିଲେ ଦାଦନ ଖଟିବାକୁ। କରୋନା ଲକଡାଉନ ଯୋଗୁଁ ଆଉ ଫେରିପାରୁନାହାନ୍ତି। ଝିଅକୁ ଛାଡ଼ି ଯାଇଥିଲେ ଛାତ୍ରାବାସରେ, ହେଲେ କରୋନା ଯୋଗୁଁ ଛାତ୍ରାବାସ ବି ବନ୍ଦ। ତେଣୁ କୁଆଡ଼େ ଯିବ ଏ କୁନି ଝିଅ? ବାପା ମାଆଙ୍କୁ ଅପେକ୍ଷା କରିଛି ଏଇ କୁଡ଼ିଆରେ। ମିଳିଲେ ଖାଉଛି, ନ ମିଳିଲେ ଉପାସରେ ଶୋଇପଡ଼ୁଛି। ବାପା ମା ତାର ଛାତ୍ରାବାସରେ ଛାଡ଼ିଥିଲେ ଝିଅ ପାଠ ପଢ଼ିବ, ବଡ଼ ମଣିଷ ହେବ। କୁନି ଝିଅ ବି କେତେ ଆଶା ନେଇ ପାଠ ପଢ଼ୁଥିଲା, ହେଲେ କରୋନା ସବୁକିଛି ଓଲଟ ପାଲଟ କରିଦେଇଛି। କରୋନା ପାଇଁ କୁନି ଝିଅ ମୁଣ୍ଡରେ ଘରର ସବୁ ବୋଝ।
ମୁଇଁ ସପ୍ତମ କ୍ଲାସ୍ରେ ପଢ଼େ, ଥୁଡ଼ିବାହାଲ ସିଗ୍ନାଲ ହଷ୍ଟେଲ ପଢ଼ୁଥିଲୁ। ଆମର ସମସ୍ତେ କରୋନା ଲାଗି ବନ୍ଦ ହେଇଯାଇଛି। ସ୍କୁଲ ତରଫରୁ ଚାଉଳ ଦୁଇ ଦୁଇଟା ଦେଇଛନ୍ ଯେ ସେଠି ଆମେ ଚଳି ନି ପାରବାର୍। ଆମର୍ ମା ବାପା ତ ଏବେ ନି ଆସନ୍ତାନି, ଆମେ କେନ୍ତା କିନା ଚଳି ପାରମୁ? ସରକାର ତରଫରୁ କିଛି ମିଳିଲେ ସୁବିଧା ଭଲ ହେତା।
ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଡୋର ପଞ୍ଚାୟତର ଥୁଡ଼ିବାହାଲ ଗ୍ରାମର କୁନି ଝିଅ ରୀମା ମହାନନ୍ଦର କାହାଣୀ। ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଗଢ଼ି ଚାଲିଛି ରୀମାର ଜୀବନ। ଅପେକ୍ଷା ବାପା ମାଆର ଫେରିବା ବାଟକୁ। କେତେଦିନ ପର୍ଯ୍ୟନ୍ତ ଗାଁ ଲୋକ ବୁଝିବେ ରୀମାର ଦୁଃଖ? ତେଣୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କୁ ନିବେଦନ କରିଛନ୍ତି ଏ କୁନି ଝିଅଟିକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ। ଏବେ ଅପେକ୍ଷା ଦେଖିବାକୁ କେବେ ପହଞ୍ଚିବ ପ୍ରଶାସନ ଏଇ କୁନି ଝିଅ ନିକଟରେ। ତାର ବାପା ମାଆଙ୍କୁ ଫେରାଇ ଆଣିବାକୁ ପ୍ରଶାସନ ନେବ କି ପଦକ୍ଷେପ? ବାପା ମା ତାର ଫେରିବା ପର୍ଯ୍ୟନ୍ତ ସୁରକ୍ଷା ଦେବ କି ପ୍ରଶାସନ? ସାହାଯ୍ୟ ସହଯୋଗ ଅପେକ୍ଷାରେ କୁନି ଝିଅ ରୀମା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।